ଆପଣ ପରିଚୟଟା?
ପରିଚୟ, ମୋ ନାଁ ସୁରେଶ କୁମାର ରଥ, ବାପାଙ୍କ ନାଁ ଗଜେନ୍ଦ୍ର ରଥ।
ଏଇ ଯୋଉ ଡଙ୍ଗା ବେପାର କରୁଛନ୍ତି, କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ମୁଁ ଆଜ୍ଞା 8 ବର୍ଷ ହେଲା, 8 ବର୍ଷରୁ ବେପାର କଲିଣି।
ଆଚ୍ଛା, ଏଇ ଯୋଉ ବିଭିନ୍ନ ଡିଜାଇନ ସବୁ ଆମେ ଦେଖିବାକୁ ପାଉଛୁ, ଆପଣ କୋଉଠି ଶିଖିଥିଲେ ନା ନାଇଁ ନିଜେ ଆପଣ?
ମୁଁ ନିଜେ।
ଆଚ୍ଛା, ବେପାର କେମିତି କଣ? ବର୍ତ୍ତମାନ ତ ଆର ବର୍ଷ କୋଭିଡ ମାନେ କରୋନା କଟକଣା ଭିତରେ ସବୁ ଚାଲିଛି, କେମିତି କଣ ବେପାର ହଉଛି କି?
ମୋର କରୋନା କଟକଣା ହେଲେ ବି ଆମର ବେପାର ଭଲ ହୁଏ। ଯେମିତି ଆଗରୁ ହଉଥିଲା, ଏବେ ବି ସେମିତି ହଉଛି। ସବୁବେଳେ ପାଇଁ ସମାନ ଭଳିଆ ବେପାର ଚାଲିଛି।
ଆଚ୍ଛା, ଏସବୁ କାମରେ ଆଉ କିଏ ଆପଣ ପରିବାର ସହଯୋଗ କରନ୍ତି?
କେହି ସହଯୋଗ କରନ୍ତିନି, ମୁଁ ଏକୁଟିଆ କରେ। ମୁଁ ରାତି ଦିନ 24 ଘଣ୍ଟା ନିକିମା ହେଇକି କରେ।
ଆମେ ତ ଦେଖୁଛୁ ଇଏ ଡିଜାଇନର ଡଙ୍ଗା ଇଏ ଆମର କଟକ ଭୁବନେଶ୍ୱର ଭିତରେ ବି କୋଉଠି ଦେଖିବାକୁ ମିଳୁନି। ଆପଣ ଏତେ ଇଏ କ୍ୟାଟଲଗ ଦେଖିକି କରନ୍ତି ନା କେମିତି କଣ କରିଛନ୍ତି? ବହୁତ ଡିଜାଇନର ହେଇଛି, କେମିତି କଣ କରନ୍ତି?
ମୁଁ ସବୁ ମନରୁ ସବୁ ବସିକି ନିର୍ଦ୍ଧାରିତ କରିକି କରେ ଆଉ ମୋ ନିଜ ମନରୁ।
ଆଚ୍ଛା, ଏ ଯୋଉ ବିଭିନ୍ନ ବର୍ତ୍ତମାନ ଦେଖିବାକୁ ଗଲେ ଆମର ରେଟ୍ ଉପରେ ଦେଖିବାକୁ ଗଲେ କେମିତି କଣ ସବୁ ରେଟ୍ ରଖୁଛନ୍ତି ଆପଣ?
ରେଟ୍ ମୁଁ 500 ଟଙ୍କାରୁ 10 ଟଙ୍କା ଯାଏ ଡଙ୍ଗା ରଖିଛି। ସର୍ବନିମ୍ନ ତାରି 5 ଟଙ୍କା ଯାଏ ଡଙ୍ଗା ବି ବିକିଛି। ଏପର୍ଯ୍ୟନ୍ତ ଗରାଇ କାହାକୁ ଫେରାଇନି, ସମସ୍ତଙ୍କୁ।
କୋଉ କୋଉ ଏରିଆରୁ ସବୁ ଆସନ୍ତି ଆପଣଙ୍କ ପାଖକୁ ଡଙ୍ଗା ନେବା ପାଇଁ?
ମୋ ପାଖକୁ ଆସନ୍ତି ଆମର ଫୁଲନଖରା, ତାପରେ ନିଆଳି, ଗୋବିନ୍ଦପୁର, ନାଳପୁର, ଏମିତି ହେଇକି ବହୁତ ଜାଗାରୁ ଲୋକ ଆସନ୍ତି। ଆଉ ପାଖାପାଖି ଗାଁ ଗଣ୍ଡାରୁ ବି ଲୋକ ଆସନ୍ତି।
ଆଚ୍ଛା, ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଉ ସବୁ ଆମେ ବି ଦେଖୁଛୁ ଭଲ ଭଲ ଡିଜାଇନରେ, ବହୁତ କମ ଡିଜାଇନର ଡଙ୍ଗାକୁ ବହୁତ କମ ରେଟରେ ବିକୁଛନ୍ତି। ମାନେ ଆପଣଙ୍କ ଗୋଟେ ଡଙ୍ଗାରେ କେତେ ଖର୍ଚ୍ଚ ହଉଛି?
ଡଙ୍ଗାରେ ମୋର ଖର୍ଚ୍ଚ ନେଇକି ମୁଁ ପ୍ରଫିଟ୍ ଚାହେଁ ନାହିଁ। ମୁଁ ବିଭିନ୍ନ ଭେରାଇଟିର ଡଙ୍ଗା କରେ। ଯେହେତୁ ଯୋଉ ଡଙ୍ଗାଟାରେ ମୋର 5 ଟଙ୍କା ପାଇବା କଥା, ଆଉ ଗୋଟେ ଡଙ୍ଗାରୁ ମୁଁ ଟଙ୍କାଟା ପାଇବି, ସେଇ ହିସାବରେ ମୁଁ ଡଙ୍ଗା ତିଆରି କରିଥାଏ।
ଏଇ କାମ କରିକି ଆପଣ ପରିବାର କେମିତି କଣ, କେତେ ଜଣ ସଦସ୍ୟ ଆପଣଙ୍କର, କେମିତି କଣ?
ଆମେ ପରିବାର ହଉଛୁ ପୁଅ ଝିଅ ତିନି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ପାଞ୍ଚ ଜଣ ପରିବାର। ପାଞ୍ଚ ଜଣ ପରିବାର। ଆମର ଗୋଟେ ପାନ ଦୋକାନଟି ଅଛି, ତା ଦେହରେ ଆମେ ସବୁବେଳେ ପୁଅଟି ବସନ୍ତି ଆଉ ଆମେ ଆମର ଏଇସବୁ କାମ ସିଜିନ ବେପାର କରୁ, କରିକି ଯାହା କିଛି ରୋଜଗାର ହୁଏ ଆମ ସଂସାର ମେଣ୍ଟେନ କରିନୁ।
ଆଚ୍ଛା, କେବଳ କେବଳ ଏଇ ଡଙ୍ଗା ବେପାର ନା ଆଉ କଣ ସବୁ ବେପାର ଆପଣ ରହିଛି?
ନାଇଁ, ଡଙ୍ଗା ବେପାର ସାଙ୍ଗରେ ଆମେ ଆସିଲା ରାକ୍ଷୀ ପୂର୍ଣ୍ଣମୀ, ଗମା ପୁନେଇରେ ରାକ୍ଷୀ ବିକୁ। ତାପରେ ଗୁଡ଼ି ଟାଇମରେ ଗୁଡ଼ି ଆଣି କିଛି ବିକୁ। ସବୁ ଜିନିଷ ନିଜେ ନିଜେ ତିଆରି କରୁ। ଗୁଡ଼ିଟା ଆସିକି ହାତରେ ତିଆରି କରୁ, କାଗଜ ଆଣିକି, ଜରି ଆଣିକି ତିଆରି କରିକି।
ଆପଣ ଏତେ ସମୟ ଲାଗୁଛି, ଏଇ ଯୋଉ ଡିଜାଇନ ଏତେ ସୁନ୍ଦର ଡଙ୍ଗା ସବୁ କରିଛନ୍ତି, ଏ କେତେ ସମୟ ଲାଗୁଛି ଏକୁ?
ସମୟ ଦେଖିବାକୁ ଗଲେ କିଛି ନୁହେଁ, କିନ୍ତୁ ମୁଁ ତ ଏକ ମାନେ ଲୟ ଦେଇକି ସେ କାମଟା କରେ। ଆଉ କେମିତି ଏ କାମଟା ସମ୍ପୂର୍ଣ୍ଣ କରିବି ଆଉ କେତେ କମ ସମୟ ଭିତରେ କରିବି, ମୁଁ ଏଇଟା ନିର୍ଦ୍ଧାର୍ଯ୍ୟ କରେ। ମୁଁ ଯୋଉଟା 5 ଘଣ୍ଟା ଲାଗିବ, ମୁଁ ସେଇଟା 2.5 ଘଣ୍ଟା ଭିତରେ କରିବାକୁ ଚେଷ୍ଟା କରେ। ମୁଁ ତାକୁ ଲାଗି ପଡ଼ି ସାରେ।
ଏତେ ସବୁ ଡଙ୍ଗା ଇଏ ବିକ୍ରି ହେଇଯିବ?
ମୋର ସବୁ ବିକ୍ରି ହେଇଯାଏ, ଗୋଟିଏ ବଳେ ନାହିଁ। କୌଣସି ବର୍ଷ ମୋର ବଳିବାର ନାହିଁ।
ଧନ୍ୟବାଦ।